ଭୁବନେଶ୍ୱର ବାଲିଅନ୍ତା ତଳଗଡ଼ ଗ୍ରାମର ସୌମ୍ୟଜିତ। 2020 ମସିହା କୋଭିଡ ସମୟରେ ସୌମ୍ୟଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ହୋଇପଡ଼େ। ହସ୍ପିଟାଲରେ ଆଡମିଟ୍ ପରେ ଜଣାପଡ଼େ ପେଟରେ ଗୋଟିଏ ଷ୍ଟୋନ୍ ହୋଇଥିବା କାରଣରୁ ଖାଦ୍ୟକୋଷ ନଳୀଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେ ସମୟ ଏମିତି ଥାଏ ଯେ ସୌମ୍ୟଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ପାଖରେ କେହି ନଥାନ୍ତି। କୋଭିଡ କାରଣରୁ ହସ୍ପିଟାଲକୁ ତାଙ୍କ ମାଆଙ୍କୁ ମଧ୍ୟ ଛଡ଼ାଯାଉନଥାଏ। ଡାକ୍ତରଙ୍କ ମୁହଁରୁ ବାପାଙ୍କ ଅବସ୍ଥା ବହୁତ ଖରାପ, ସେ ଆଇସିୟୁରେ ଅଛନ୍ତି, ଏକଥା ଶୁଣି ସୌମ୍ୟ ହତାଶ ହୋଇପଡ଼ନ୍ତି। ଏମିତିରେ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ି ଆକୁଳ ନିବେଦନ କରନ୍ତି। ପାଖରେ ପଇସାଟେ ବି ନଥାଏ। ନିରାଶ ହୋଇ ମହାପ୍ରଭୁଙ୍କୁ ସୁମରଣା କରୁଥାନ୍ତି। ଠିକ୍ ସେହି ସମୟରେ ପୁରୀରୁ ଗୋଟିଏ ଭାଇଙ୍କ ଫୋନ୍ କଲ୍ ଆସେ ଏବଂ କୁହନ୍ତି, ଆରେ ବାବା, କାନ୍ଦୁଛୁ କାହିଁକି? କ'ଣ ହୋଇଛି? ଶୁଣିଲି ତୋ ବାପାଙ୍କ ଦେହ ଖରାପ ଅଛି। ସୌମ୍ୟ ସବୁ କଥା କୁହନ୍ତି। ବାବାଙ୍କ ଖାଦ୍ୟକୋଷ ନଳୀଟି ନଷ୍ଟ ହୋଇଯାଇଛି, ଅପରେସନ୍ ହୋଇ ଗୋଟିଏ ପାଇପ୍ ଲାଗିବ, ସେଥିପାଇଁ 20,000 ଟଙ୍କା ଦରକାର। ସେ ଭାଇ ଜଣକ ସଙ୍ଗେ ସଙ୍ଗେ ଟଙ୍କା ବ୍ୟବସ୍ଥା କରି ପଠାଇ ଦିଅନ୍ତି। ସେହି ସମୟରେ ଓଟି ରୁମ୍ ପାଖରେ ଜଗନ୍ନାଥଙ୍କ ସ୍ନାନବେଦୀର ଗୋଟିଏ ଫଟୋଟିଏ ଲାଗିଥାଏ। ସୌମ୍ୟ ମହାପ୍ରଭୁଙ୍କ ଫଟୋଟିକୁ ଦେଖି କୁହନ୍ତି, ଠାକୁରେ, ବାପାଙ୍କୁ ଭଲ କରିଦିଅ। ମୁଁ ଆପଣଙ୍କ ବିଗ୍ରହଟିଏ ନିମ କାଠରେ ପ୍ରସ୍ତୁତ କରି ପୂଜା କରିବି। କିଛି ଦିନ ପରେ ବାପାଙ୍କ ଦେହ ସୁସ୍ଥ ହୋଇଯାଏ। ଦିନେ ରାତ୍ରିରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଆସନ୍ତି ଏବଂ କୁହନ୍ତି, କ'ଣ ସୌମ୍ୟ, ମୋତେ ପୂଜା କରିବୁ କହିଥିଲୁ? ସୌମ୍ୟ କୁହନ୍ତି, ଆଜ୍ଞା ପ୍ରଭୁ। ଜଗନ୍ନାଥ କୁହନ୍ତି, କ'ଣ ହେଲା ଯେ କରିଲୁନି? ସୌମ୍ୟ କୁହନ୍ତି, ଆପଣ ତ ଘରେ ଅଛନ୍ତି, ଆପଣଙ୍କୁ ପୂଜାର୍ଚ୍ଚନା କରିବି। ଠିକ୍ ସେତେବେଳେ ମହାପ୍ରଭୁ କୁହନ୍ତି, ଦେଖ, ବଳଭଦ୍ର ସୁଭଦ୍ରା ବିଗ୍ରହ ତମ ଘରେ ଯେଉଁ ଅଛନ୍ତି ସେ ହେଉଛନ୍ତି ନିମର, କିନ୍ତୁ ଜଗନ୍ନାଥ ବିଗ୍ରହଟି ଆମ୍ବର। ସ୍ୱପ୍ନରେ ସୌମ୍ୟ ଓଲଟା ମହାପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ସତ କହୁଛନ୍ତି ତ? ମହାପ୍ରଭୁ କହୁଛନ୍ତି, ତୁ ମୋତେ କ'ଣ ପଚାରୁଛୁ, ଯା ବାହାରେ ପଚାର। ସୌମ୍ୟ ସମସ୍ତଙ୍କୁ ଦେଖାନ୍ତି ଏବଂ ସମସ୍ତେ ବି ଠିକ୍ ସେହି କଥା କୁହନ୍ତି ଯେ ସେହି ମୂର୍ତ୍ତିଟି ଆମ୍ବ କାଠରେ ନିର୍ମିତ ହୋଇଥିଲା। ତାପରେ ସୌମ୍ୟ ଚାଲିଯାଆନ୍ତି ଜଣେ ବାଢ଼େଇଙ୍କ ପାଖକୁ। ତାଙ୍କ ନାମ ଥିଲା ସିଦ୍ଧାର୍ଥ ଆଚାର୍ଯ୍ୟ। ସେ ଜଣେ ଭଲ କାରିଗର। ସିଦ୍ଧାର୍ଥ ଆଚାର୍ଯ୍ୟ ନାମରେ ଜଣେ କାରିଗର ରହୁଥାନ୍ତି ପୁରୀରେ। ତାଙ୍କ ପାଖକୁ ଯାଇ ନିମ କାଠରେ ତିନୋଟି ବିଗ୍ରହ କରିବାକୁ କୁହନ୍ତି। କିଛି ଦିନ ମଧ୍ୟରେ ତିନୋଟି ବିଗ୍ରହ ଗଢ଼ି ଦିଅନ୍ତି ସେଇ କାରିଗର ଜଣକ। ଆଗକୁ ଜନ୍ମାଷ୍ଟମୀ ଆସୁଥାଏ। ଜନ୍ମାଷ୍ଟମୀ ଦିନ ମୂର୍ତ୍ତି ସ୍ଥାପନା କରିବାକୁ ମନରେ ଇଚ୍ଛା ରଖିଥାନ୍ତି ସୌମ୍ୟ। ସୌମ୍ୟଙ୍କ ବାନା ମାମୁଁ, ସେ ଜଣେ ସେବାୟତ, ଶ୍ରୀମନ୍ଦିରରେ ସେବାୟତ ରୂପେ କାର୍ଯ୍ୟ କରନ୍ତି। ସୌମ୍ୟ ବିଗ୍ରହଙ୍କୁ ଧରି ବାନା ମାମୁଁଙ୍କ ନିକଟକୁ ଯାଇ କୁହନ୍ତି, ଏ ବିଗ୍ରହ ତିନୋଟିକୁ ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ସ୍ପର୍ଶ କରି ଆଣିଦିଅନ୍ତୁ। ବାନା ମାମୁଁ କୁହନ୍ତି, ଠିକ୍ ଅଛି, କିନ୍ତୁ ପ୍ରଥମେ ବିଗ୍ରହ ଦେଖା, ମୁଁ ଦେଖିବି। ଯେତେବେଳେ ସେଇ ବିଗ୍ରହ ତିନୋଟି ଦେଖିଲେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ସୌମ୍ୟ, ଏତେ ସୁନ୍ଦର ମୂର୍ତ୍ତି କୋଉଠୁ ପାଇଲୁ? ଯେତେବେଳେ ସିଙ୍ଗାରୀମାନେ ଠାକୁରଙ୍କ ପାଖକୁ ନେବେ ସେମାନେ ଦେଖିକି କ'ଣ କହିବେ? ଯେହେତୁ କୋଭିଡ ସମୟ ଚାଲିଥାଏ, ସୌମ୍ୟଙ୍କୁ ମନ୍ଦିର ପ୍ରବେଶ ଅନୁମତି ନଥାଏ। ବାନା ମାମୁଁ ବିଗ୍ରହଙ୍କୁ ମନ୍ଦିର ଭିତରକୁ ନେଇଯାଆନ୍ତି, ସିଙ୍ଗାରୀକୁ ଦିଅନ୍ତି। ସିଙ୍ଗାରୀ ରତ୍ନ ସିଂହାସନ ପାଖକୁ ନେଇ ବଳଭଦ୍ରଙ୍କ ନିକଟରେ ବଳଭଦ୍ରଙ୍କୁ, ସୁଭଦ୍ରାଙ୍କ ନିକଟରେ ସୁଭଦ୍ରାଙ୍କୁ, ଜଗନ୍ନାଥଙ୍କ ନିକଟରେ ଜଗନ୍ନାଥଙ୍କୁ ରଖିଦିଅନ୍ତି। ସେହି ସମୟରେ ଜଗନ୍ନାଥଙ୍କ ଦ୍ୱିତୀୟ ପହଣ୍ଡ ଲାଗିବା ସମୟ ଥାଏ। ଭିତରୁ ଜଣେ ସେବାୟତ କୁହନ୍ତି, ଆପଣଙ୍କ ଠାକୁରଙ୍କୁ କିଛି ସମୟ ଭିତରେ ରଖିଦେବୁ, ପରେ ନୀତି କାର୍ଯ୍ୟ ଶେଷ ହେଲେ ଆପଣ ନେଇଯିବେ। ଯେତେବେଳେ ପହଣ୍ଡ ଶେଷ ହୁଏ, ପୂଜାପଣ୍ଡା ଆସି ବାନାମାମୁଙ୍କୁ କହୁଛନ୍ତି, ଆଜ୍ଞା ଗୋଟିଏ କଥା କହିବି, ଏ ବିଗ୍ରହ କିଏ ଏବଂ କାହା ପାଇଁ ନିର୍ମାଣ କରିଛନ୍ତି? ସେ ଯିଏ ବି ହୁଅନ୍ତୁ ସେ ବହୁତ ଭାଗ୍ୟଶାଳୀ, କାରଣ ଅନ୍ୟ ଠାକୁରଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ପର୍ଶ କରୁଥାଏ ମୋତେ ଲାଗିଲା ଯେମିତି ଏକ କରେଣ୍ଟ ଭଳି କିଛି ମହାପ୍ରଭୁଙ୍କ ବିଗ୍ରହରୁ ବାହାରି ଆପଣଙ୍କ ଏଇ କୁନି ବିଗ୍ରହଙ୍କ ଦେହରେ ପ୍ରବେଶ କରୁଛି। ସେଥିପାଇଁ ଏ ବିଗ୍ରହଟି ଯିଏ ବି ନେବ ସେ ବହୁତ ଭାଗ୍ୟବାନ। ଆଉ ତାକୁ କହିବ ମହାପ୍ରଭୁଙ୍କୁ ସବୁବେଳେ ଏମିତି ପୂଜା ଶ୍ରଦ୍ଧା ଭକ୍ତିର ସହ କରୁଥିବ। ଜଗନ୍ନାଥ ସେ ହେଉଛନ୍ତି ମନୁଆ ଠାକୁର, ସହଜରେ ଧରା ଦିଅନ୍ତିନି। ଆଜି ଯେତେବେଳେ ଆସିଛନ୍ତି ତାଙ୍କୁ ଭକ୍ତିର ସହ ପୂଜା କରିବ। ସେଇଦିନ ମହାପ୍ରଭୁଙ୍କ ଦୟାରୁ ବାପାଙ୍କ ଦେହ ଠିକ୍ ହୋଇଯାଇଥିଲା ଏବଂ ପାଖରେ 3000 ଟଙ୍କା ଥିଲା, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଜଣେ ବ୍ୟକ୍ତିଙ୍କ ସାହାଯ୍ୟ କ୍ରମେ ପାଖରେ ଟଙ୍କା ନଥାଇ ମଧ୍ୟ ବାପାଙ୍କ ଅପରେସନ୍ ଭଲରେ ହୋଇଯାଇଥିଲା। ଏବଂ କିଛି ଦିନ ପରେ ସ୍ୱୟଂ ସ୍ୱପ୍ନରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆସିଥିଲେ। ଏଣୁ ଯିଏ ଭକ୍ତିର ସହ ଡାକେ ମହାପ୍ରଭୁ ନିଶ୍ଚୟ ତାରି ଡାକ ଶୁଣି ତା ପାଖରେ ଆସି ଛିଡ଼ା ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।